ତାହେଲେ ଆଜି ଆମେ କ'ଣ ଶିଖିବା? ଭଗ୍ନ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରି ଶିଖିବା। ଯେଉଁ ଭଗ୍ନ ସଂଖ୍ୟା ଦେଇଥିବ, ତାକୁ ସଂଖ୍ୟା ରେଖାରେ କେଉଁ ଜାଗାରେ ସେ ରହିବ, ସେଇଟା ଆଜି ଆମେ ଶିଖିବା। ତାହେଲେ ଭଗ୍ନ ସଂଖ୍ୟା ମୁଖ୍ୟତଃ ଦୁଇ ପ୍ରକାର ହେଲା। ଗୋଟେ ହେଲା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଭଗ୍ନ ସଂଖ୍ୟା କିଭଳି ଲେଖାଯାଏ? ଲବ ବାଇ ହର ଆକାରରେ ଲେଖାଯାଏ, ଲବ ବାଇ ହର ଆକାରରେ। ତ ଏଇ ପରିସ୍ଥିତିରେ କେତେବେଳେ ଲବ ବଡ଼ ହେଇଯିବ ହର ଠାରୁ, ହର ସାନ ହେଇଯିବ। ପୁଣି କେତେବେଳେ ହର ବଡ଼ ହେଇଯିବ ତ ଲବ ସାନ ହେଇଯିବ। ଏଇ ଦୁଇଟି ପରିସ୍ଥିତି ହେବ। ଲବ ବଡ଼ ହେଇଯିବ ତ ହର ସାନ, ହର ବଡ଼ ହେଇଗଲେ ଲବ ସାନ। ତାହେଲେ ଯଦି ହର ବଡ଼ ହେଇଗଲା, ଲବ ସାନ ହେଇଗଲା, ତାହେଲେ ଏଇଟା କ'ଣ ହେଇଯିବ? ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଯଦି ଲବ ବଡ଼ ହେଇଗଲା, ହର ସାନ ହେଇଗଲା, ସେଇଟା ହେଇଗଲା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଯେଉଁ ବାହାରୁଥିଲା ସମ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା, ସେ କ'ଣ ଏଇ ଦୁଇଟି ଭଗ୍ନ ସଂଖ୍ୟାରୁ ବାହାରୁଥିଲା। ତାହେଲେ ମନେ ରଖ, ଯେତେ ବି ବଡ଼ ପ୍ରକୃତ ଭଗ୍ନ ସଂଖ୍ୟା ହେଉନା କାହିଁକି, କି ଭଗ୍ନ ସଂଖ୍ୟା? ପ୍ରକୃତ ଭଗ୍ନ ସଂଖ୍ୟା ଯେତେ ବଡ଼ ହେଉନା କାହିଁକି, ତା ସ୍ଥାନ ଯଦି ପଜିଟିଭ୍ ଥିବ, ଧନାତ୍ମକ ଭଗ୍ନ ସଂଖ୍ୟା ଯଦି ଥିବ, 0ରୁ 1 ଭିତରେ ରହିବ। ଆଉ ଯଦି ଋଣାତ୍ମକ ହେଇଥିବ, ତାହେଲେ 0ରୁ -1 ଭିତରେ ରହିବ। ଏଇଟା କାହା ପାଇଁ? ପ୍ରକୃତ ଭଗ୍ନ ସଂଖ୍ୟା ପାଇଁ। ସେ ଧନାତ୍ମକ ହେଲେ 0ରୁ 1, ଋଣାତ୍ମକ ହେଲେ 0ରୁ -1। ଯେମିତି 2 ବିଭକ୍ତକ 4, ଏଇଟା କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଧନାତ୍ମକ ମଧ୍ୟ। ତାହେଲେ 2 ବିଭକ୍ତ 4 ରହିବ 0ରୁ 1 ଭିତରେ। ମନେକର ଦେଇଥିବ -3 ବିଭକ୍ତକ 6, ତାହେଲେ ଇଏ କ'ଣ ହେଇଗଲା? ପ୍ରକୃତ ଭଗ୍ନ ସଂଖ୍ୟା କିନ୍ତୁ ଋଣାତ୍ମକ, ତେଣୁ ରହିବ 0ରୁ 1 -1 ଭିତରେ। ଏଥର ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା। ତାର ସେମିତି କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଏଇଠୁ ଅର୍ଥାତ୍ -1ରୁ 1 ଭିତରେ ଅପ୍ରକୃତ ଭଗ୍ନ ସଂଖ୍ୟାର କୌଣସି ସ୍ଥାନ ନାହିଁ। ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟାର ସ୍ଥାନ କେଉଁଠି? 1ରୁ ଏପଟକୁ ଆଉ -1ରୁ ଏପଟେ। ଏଇଟା କ'ଣ ହେଲା? ଅପ୍ରକୃତ ଭଗ୍ନ ସଂଖ୍ୟାର ସ୍ଥାନ। ପ୍ରକୃତ ଭଗ୍ନ ସଂଖ୍ୟାର ସ୍ଥାନ -1ରୁ 1 ଭିତରେ। ଯଦି ଧନାତ୍ମକ ହେଲା 0ରୁ 1, ଋଣାତ୍ମକ ହେଲେ 0ରୁ -1। ଜାଣି ହେଲା? ପ୍ରଥମଟା ଆସିଲା 2 ବିଭକ୍ତକ 4। ତାହେଲେ ଇଏ ଧନାତ୍ମକ, ଧନାତ୍ମକ ଅର୍ଥାତ୍ 0ରୁ 1 ଭିତରେ ରହିବ। 0ରୁ 1 ଭିତରେ ରହିବ ସିନା, ହର ଦେଖିବା କେତେ ଅଛି। ହର କେତେ ଅଛି? 4। ତେଣୁ 0ରୁ 1 ଭିତରେ ଯେତିକି ସ୍ଥାନ ତାକୁ ସମାନ 4 ଭାଗ କରିବା। ହେଇଗଲା 1, 2, 3, 4। ତାହେଲେ 0ରୁ 1କୁ ଆମେ 4 ଭାଗ କରିଦେଲେ, ସେଥିରୁ ନିଆଯାଇଛି କେତେ? 2 ଭାଗ। ତାହେଲେ ଏଠୁ ଆସିଲା ଗୋଟେ ଭାଗ, ଏଇଠୁ ଆସିଲା 2 ଭାଗ। ଏଇଟା ହେଇଗଲା କ'ଣ? 2 ବିଭକ୍ତକ 4। ଜାଣିହେଲା? ଯଦି ଦେଇଥିବ 3 ବିଭକ୍ତକ 4, ତାହେଲେ ହର 4, ତେଣୁ 0ରୁ 1 ଭିତରେ ଜାଗାକୁ 4 ଭାଗ କରାଗଲା, 4 ଭାଗ ଅଛି। ଲବ ଅଛି 3, ତେଣୁ 1, 2, 3, ଏଇଟା ହେଲା କେତେ? 3 ବିଭକ୍ତକ 4। ଜାଣିହେଲା? ସେଇଭଳିଆ ଦେଇଥିବ -3 ବିଭକ୍ତକ 6, ତାହେଲେ ମାଇନସ୍ ଦେଇଛି ପୁଣି ପ୍ରକୃତ, ତାହେଲେ 0ରୁ -1 ଭିତରେ ରହିବ। କେତେ ଭାଗ କରାଯିବ? 6 ଭାଗ। 6 ଭାଗ କରିବା। ଏଇଟା ହେଇଗଲା 6 ଭାଗ। ହର 6 ଥିଲା, ତେଣୁ 0ରୁ -1 ଭିତରେ ଆମେ ସମାନ 6 ଭାଗ କଲେ, ସେଥିରୁ ନେଇଛି 3 ଭାଗ, ଅର୍ଥାତ୍ ଏଇପଟୁ ଆସିବ 1, 2, 3, ସବୁବେଳେ 0 ଆଡ଼ୁ ଆସିବ। ତେଣୁ 3 ଭାଗ ମାନେ ଏଇଟା, ଏଇଠି ଯେଉଁ ଦାଗ ପାଇଲେ ସେଇଟା ହେବ କେତେ? -3 ବିଭକ୍ତକ 6। ଜାଣି ହେଲା କି ନାହିଁ? ଏବେ ଆଉ ଗୋଟେ ନେଉଛି। ଯଦି ଦେଇଥିବ 6 ବିଭକ୍ତକ 9, ତାହେଲେ ଏଇଟା କ'ଣ? ପ୍ରକୃତ। ତାହେଲେ 0ରୁ 1 ଭିତରେ କେତେ ଭାଗ ହେବ? 9 ଭାଗ କରିବା। 9 ଭାଗ, ଯେହେତୁ ହର 9 ଥିଲା, ତେଣୁ 0ରୁ 1 ଭିତରେ ଜାଗାକୁ ଆମେ 9 ଭାଗ କରିଦେଲେ, ସେଠୁ ନେଇଛି 6 ଭାଗ, ତେଣୁ 1, 2, 3, 4, 5, 6, ଏଇଠି ହେଲା 6 ବିଭକ୍ତକ 9। ଜାଣି ହେଲା? ତାହେଲେ ଏଇ ଯେଉଁ 6 ଗଣିବା, ଏଇପଟୁ ଗଣିବା 6 ନା ଏପଟୁ ଗଣିବା 6? ସବୁବେଳେ ଆସିବ 0 ପଟୁ 6 ଆସିବ। ଯଦି -6 ଦେଇଥିବ, ଏଇ 0 ପଟୁ ଆସିବ। ମନେକର ଏଇଟା ଦେଇଥିବ -6 ବିଭକ୍ତ 9, ତାହେଲେ କ'ଣ କରିବା? ୟାକୁ ସମାନ 9 ଭାଗ କରିବା। ହେଇଗଲା ସମାନ 9 ଭାଗ। ସେଥିରୁ ଦେଇଛି 6 ଭାଗ, ଅର୍ଥାତ୍ ମାଇନସ୍ ଅଛି, ତେଣୁ ଏପଟେ ଆସିବ, ଅର୍ଥାତ୍ 0 ଆଡ଼ୁ ଆସିବ। 1, 2, 3, 4, 5, 6, ଏଇଟା ହେବ -6 ବିଭକ୍ତକ 9। ତାହେଲେ ଜାଣି ହେଲା, ପ୍ରକୃତ ଭଗ୍ନ ସଂଖ୍ୟା ଯେତେ ବଡ଼ ହେଉନା କାହିଁକି, ସେ -1ରୁ ଆଉ 1 ଭିତରେ ରହିବ। ମାଇନସ୍ ହେଲେ 0ରୁ -1, ପ୍ଲସ୍ ହେଲେ 0ରୁ 1, ମନେ ରହିବ।
ଏଥର ଯିବା ଅପ୍ରକୃତ ଭଗ୍ନ ସଂଖ୍ୟା ପାଖକୁ। ମନେକର ସଂଖ୍ୟାଟା ଦେଲା 4 ବିଭକ୍ତକ 3, ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଇଏ କେଉଁ ଜାଗାରେ ରହିବ ଆମେ କେମିତି ଜାଣିବା? ପ୍ରଥମେ ଅପ୍ରକୃତକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କରିବା। ତାହେଲେ 4 ବିଭକ୍ତକ 3କୁ ଆମେ 1.1 ବିଭକ୍ତକ 3 ବୋଲି ଲେଖିଦେବା। ଏଥର ଆସିଲା ପୂର୍ଣ୍ଣ ସଂଖ୍ୟାଟା କେତେ ଆସିଲା? 1। ତେଣୁ ସେ 1ରୁ 2 ଭିତରେ ରହିବ। ଯଦି ପୂର୍ଣ୍ଣ ସଂଖ୍ୟା 4 ଥାନ୍ତା ତାହେଲେ ସେ 4ରୁ 5 ଭିତରେ ରହନ୍ତା, ଏପଟେ ଆଉ ବର୍ଦ୍ଧିତ କରି କରାଯାଆନ୍ତା। ଯେହେତୁ ପୂର୍ଣ୍ଣ ସଂଖ୍ୟା 1 ବାହାରିଲା, ତେଣୁ 1ରୁ 2 ଭିତରେ ରହିବ। 1ରୁ 2 ପର୍ଯ୍ୟନ୍ତ ଯେଉଁ ଅଂଶ ରହିଲା ତାକୁ କେତେ ଭାଗ କରିବା? 3 ଭାଗ। ତେଣୁ ୟାକୁ 3 ଭାଗ କରିଦେଲେ, ସେଥିରୁ ନେବା ଗୋଟେ ଭାଗ, ଏଇଟା ଆସିଲା ଗୋଟେ ଭାଗ, ଏଇଟା ହେଲା କେତେ? 4 ବିଭକ୍ତକ 3 ବା 1.1 ବିଭକ୍ତକ 3। ସେଇଭଳି ଦେଇଥିବ 7 ବିଭକ୍ତକ 3, 2.1 ବିଭକ୍ତକ 3 ହେବ। ମିଶ୍ର କରିଦେଲେ ପୂର୍ଣ୍ଣ ସଂଖ୍ୟାଟା ଆସିଲା କେତେ? 2। ତାହେଲେ ଇଏ 2ରୁ 3 ଭିତରେ ରହିବ। କେଉଁଠି ରହିବ? 2ରୁ 3 ଭିତରେ। 2ରୁ 3 ଭିତରେ ଥିବା ଅଂଶଟାକୁ କେତେ ଭାଗ କରିବା? 3 ଭାଗ। ଯେହେତୁ ହରରେ 3 ଅଛି ତେଣୁ 3 ଭାଗ କରିଦେଲେ। ଏଥର ଲବରେ ଅଛି 1, ତେଣୁ 2ରୁ ଗୋଟେ ଆସିବ, ଏଇଟା ହେଲା 1, ଅର୍ଥାତ୍ ଏଇଟା ହେଇଯିବ କେତେ? 7 ବିଭକ୍ତକ 3। ଯଦି ଇଏ ମାଇନସ୍ରେ ଦିଅନ୍ତା ମାଇନସ୍ 7 ବିଭକ୍ତକ 3, ତାହେଲେ ତାକୁ ମିଶ୍ର କଲେ ସେଇ ମାଇନସ୍ 2.1 ବିଭକ୍ତକ 3। ତାହେଲେ ଇଏ କାହା ଭିତରେ ରହିବ? ମାଇନସ୍ 2ରୁ ମାଇନସ୍ 3 ଭିତରେ ଏଇ ଜାଗାରେ ରହିବ। ଏଥର ମାଇନସ୍ 2ରୁ ମାଇନସ୍ 3 ଭିତରେ ଥିବା ଅଂଶକୁ କେତେ ଭାଗ କରିବା? 3 ଭାଗ ହେଇଗଲା, 3 ଭାଗ, ସେଥିରୁ ନେବା ଗୋଟେ ଭାଗ। ଏଥର ପ୍ରଶ୍ନ ଆସିଲା 3 ଆଡ଼ୁ ଗୋଟେ ନେବା ନା 2 ଆଡ଼ୁ ଗୋଟେ ନେବା? ଯେହେତୁ ମୁଁ କହିଛି 0 ପଟୁ ଆସିବ, ଅର୍ଥାତ୍ 0 ପଟୁ ଆସିବ ମାନେ ଏଟା ଡାହାଣ ପଟୁ ଆସିବ। ଏପଟେ ଆସିଲା ଯେହେତୁ ବାମ ପଟୁ ଗଲା, ତେଣୁ 2 ଆଡ଼ୁ ଗୋଟେ ପାଦ ଗଲା। ଯେହେତୁ ଏଟା ଡାହାଣ ପଟୁ ଆସୁଛି ତେଣୁ ଡାହାଣ ପଟୁ ସେଇ ମାଇନସ୍ 2 ଆଡ଼ୁ ଗୋଟେ ପାଦ ଆସିବ। ଏଇଟା କେତେ ହେଇଯିବ? ମାଇନସ୍ 7 ବିଭକ୍ତକ 3। ସେଇଭଳି ମାଇନସ୍ 4 ବିଭକ୍ତ 3କୁ କେମିତି ହେବ? ମାଇନସ୍ ବସାଇଦେବା, ମାଇନସ୍ 1.1 ବିଭକ୍ତ 3, ତାହେଲେ ମାଇନସ୍ 1ରୁ ମାଇନସ୍ 2 ଭିତରେ ରହିବ। ଏଇଟା ସମାନ 3 ଭାଗ ହେବ, 3 ଭାଗରୁ ଗୋଟେ ଭାଗ ନିଆଯିବ, ହେଇଯିବ ମାଇନସ୍ 4 ବିଭକ୍ତକ 3। ତାହେଲେ ଜାଣି ହେଲା କେମିତି ବସୁଛି। ପ୍ରକୃତ ଭଗ୍ନ ସଂଖ୍ୟା ଯଦି ଧନାତ୍ମକ ପ୍ରକୃତ ଭଗ୍ନ ସଂଖ୍ୟା ହେବ ତାହେଲେ 0ରୁ 1 ଭିତରେ, ହରରେ ଯାହା ଥିବ ସେତେ ଭାଗ କରି ଲବରେ ଯାହା ଥିବ ସେତିକି ଭାଗ ନେବା 0 ପଟୁ। ଯଦି ଋଣାତ୍ମକ ଥିବ 0ରୁ ମାଇନସ୍ 1 ଭିତରେ ନେବା ସେଇଭଳିଆ। କିନ୍ତୁ ଯଦି ଅପ୍ରକୃତ ଆସିଗଲା ତାକୁ ପ୍ରଥମେ ମିଶ୍ର କରିବା। ମିଶ୍ର କରି ଦେଖିବା ପୂର୍ଣ୍ଣ ସଂଖ୍ୟାଟା କେତେ ଅଛି। ପୂର୍ଣ୍ଣ ସଂଖ୍ୟା ଯଦି ଧନାତ୍ମକ 2 ଥିବ ତାହେଲେ 2ରୁ 3 ଭିତରେ, ଋଣାତ୍ମକ 2 ଥିଲେ ମାଇନସ୍ 2ରୁ ମାଇନସ୍ 3 ଭିତରେ। ତାପରେ ଯେଉଁ ଭଗ୍ନ ସଂଖ୍ୟା ରହିଲା ସେଇଟା ସେଇ ଅଂଶକୁ ହରରେ ଯେତିକି ଭାଗ ଅଛି ସେତିକି ଭାଗ କରି ଲବରେ ଯେତିକି ଭାଗ ଥିବ ସେଇଆ ନେବା। ତାହେଲେ ଜାଣି ହେଲା କେମିତି ହେଉଛି।